ଭଗବତେ ପରମହଂସାୟ ସ୍ୱଦେତ ଚରଣକମଳଚିନିମକରନ୍ଦାୟ ଭକ୍ତଜନମାନସନିବାସାୟ ଶ୍ରୀରାମଚନ୍ଦ୍ରାୟ ନମୋ ନମଃ। ଶ୍ରୀ ଗଣେଶାୟ ନମୋ ଶ୍ରୀ ହନୁମତୟେ ନମୋ ନମଃ। ଶ୍ରୀ ସରସ୍ୱତୀ ନମୋ ଶ୍ରୀ ହନୁମତୟେ ନମୋ ନମଃ। ଅସ୍ମଦ ଶ୍ରୀ ଗୁରୁଚରଣ କମଳେଭ୍ୟୋ ନମୋ ନମଃ। ଯସ୍ୟା କେଚ ବିଭାତି ଭୂଧର ସୁତା ଦେବା ପଗା ମସ୍ତକେ ଭାଲବାଲ ବିଧୁର୍ଗଲେ ଜଗରଲୋ ଯସ୍ୟୋରସି ବ୍ୟାଲରାଟ ସୋ ଅୟಂ ଭୂତି ବିଭୂଷଣ ସୁରବର ସର୍ବାଧିପ ସର୍ବଦା ସର୍ବ ସର୍ବଗତ ଶିବ ଶଶିନିଭ ଶ୍ରୀ ବାଲୁଙ୍କେଶ୍ୱର ଦେବ ପାଦୁମା। ଜୟ ଜୟ ଶ୍ରୀ ରାଧା ରମଣ, ଜୟ ଜୟ ନବଲ କିଶୋର, ଜୟ ଗୋପୀ ଚିତ୍ତ ଚୋର ପ୍ରଭୁ, ଜୟ ଜୟ ମାଖନ ଚୋର। ସର୍ବମଙ୍ଗଲେ ମଙ୍ଗଲେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ଶ୍ରୀ ଜାଗୁଳାଇ ଦେବ୍ୟೈ ନମସ୍ତୁତେ। ନାରାୟଣୀ ନମସ୍ତୁତେ। ରାମାୟ ରାମଚନ୍ଦ୍ରାୟ ରାମଭଦ୍ରାୟ ବେଧସେ ରଘୁନାଥାୟ ନାଥାୟ ସୀତାୟା ପତये ନମଃ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ରଂ ସୁଭଦ୍ରାଭ୍ୟାಂ ଶ୍ରୀ ଜଗନ୍ନାଥାୟ ତେ ନମୋ। ଶ୍ରୀ ଜଗନ୍ନାଥାୟ। ବିକ୍ରେତୁ କାମାଖିଳ ଗୋପକନ୍ୟା ମୁରାରି ପାଦାର୍ପିତ ଚିତ୍ତ ବୃତ୍ତି। ଦଧ୍ୟାଦିକଂ ମୋହବଶାଦ ବସଦ, ଦଧ୍ୟାଦିକଂ ମହାବସାଦ ବସଦ, ଗୋବିନ୍ଦ ଦାମୋଦର ମାଧବେତି।
ଗୋବିନ୍ଦ ଦାମୋଦର ମାଧବେ।
ହରି ବୋଲ, ହୁଳହୁଳି।
ଦର ମାଧବେତି। ଗୋବିନ୍ଦ ଦାମୋଦର ମାଧବେତି। ଗୋବିନ୍ଦ ଦାମୋଦର ମାଧବେତି।
ରାମ ମାତା ରାମ ମତ ପିତା ରାମଚନ୍ଦ୍ର, ସ୍ୱାମୀ ରାମ ମତ ସଖା ରାମଚନ୍ଦ୍ର, ସର୍ବସ୍ୱ ମେ ରାମଚନ୍ଦ୍ର ଦୟାଲୁ, ସର୍ବସ୍ୱ ମେ ରାମଚନ୍ଦ୍ର ଦୟାଲୁ, ନାନ୍ୟମ ଜାନେ ନୈବ ଜାନେ ନ ଜାନେ। ଶ୍ରୀରାମ
ଜୟ ରାମ ଜୟ ଜୟ ରାମ।
ହରି ବୋଲ, ହରି ବୋଲ।
ରାମ ଜୟ ଜୟ ଶ୍ରୀ ରାମ ଜୟ ରାମ।
ଜୟ ଜଗନ୍ନାଥ।
ରାମ ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଓ ବରଦକ ଭଗତି କୁନ୍ଦ କଲି ଅଧରାଧର ପଲ୍ଲବ ଖୋଲନ କି, ଚପଲା ଚମକେ ଗନ ବିଚି ଜଗେ ଛବି ମୋତି ନମୋଲ ଅମୋଲନ, ଘୁଙ୍ଗୁରାରି ଲଟେ ଲଟକେ ମୁଖ ଉପର କୁଣ୍ଡଲ ଲୋଲ କପୋଲନ କି, ନବ ଛାବରି ପ୍ରାଣ କରେ ତୁଲସୀ ଚଲି ଯାଉ ଲଲାଇ ନ ବୋଲନ କି। ଶ୍ରୀ ରାମ
ଜୟ ରାମ ଜୟ ଜୟ ରାମ। ଶ୍ରୀ ରାମ ଜୟ ରାମ ଜୟ ଜୟ ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ଶ୍ରୀ ରାମ ଜୟ ରାମ ଜୟ ଜୟ
ରାମ। ଗୋପିନୀ ବାସିନୀ ଦୁଷ୍ଟ ବିନାଶିନୀ ଗର୍ଗର ନାଦିନୀ ହସରତେ ଘଟ ବିନୋଦିନୀ ଡମ୍ବୁର ବାଜିନୀ ନୃତ୍ୟ ବିଳାସିନୀ ନୃତ୍ୟରତେ କୁଙ୍କୁମ ମର୍ଦିନୀ କଳ୍ପ ସୁଲୋଚିନୀ ମଥୁର ଗାମିନୀ ଗାନରତେ, ଜୟ ଜୟ ଦୁର୍ଗତି ତାରିଣୀ ଭାବି ମାନିନୀ ପାଣିନୀ ଜନନୀ ହେ।
ଶ୍ରୀ ରାମ ଜୟ ରାମ।
ହରି ବୋଲ, ହରି ବୋଲ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ଶ୍ରୀ ରାମ ଜୟ ରାମ ଜୟ ଜୟ।
बोलिए राजा रामचंद्र भगवान की जनक नंदिनी महारानी की जागुड़ाई महारानी की अनंत वासुदेव भगवान की जगन्नाथ महाप्रभु की बलभद्र भगवान की सुभद्रा मैया की चक्रराज सुदर्शन महाराज की हरि बोल, हुଳହୁଳି ସତ ବୋଲ ଆନନ୍ଦେ କବା।
ଜୟ। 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 ହରି ବୋଲା।
आए हनुमंत विराजिए, कथा करहु मति अनुसार, प्रेम सहित गादी धरे पधारिए पवन कुमार। कामिनी नारी पियारी जिमि, लोभी प्रिय जिमि तिमि रघुनाथ निरंतर प्रिय लागही मोहि राम, प्रिय लागही मोहि राम। अस्तु। आनंद कंद सच्चिदानंद चिन्मय चिदानंद मर्यादा पुरुषोत्तम परम कारुणिक दीन दयालु भक्त वंश कल्पतरु नव्य नव्य भव्य भव्य सेव्य सेव्य मंजुल मंजुल दशरथ नंदन भक्त हृदय चंदन राघवेंद्र सरकार मम इष्टदेव श्री रामलाला ସରକାରଙ୍କର ଅଭୟ ଚରଣ କମଳିରେ ଅଧମର ବାର ବାର ନମନ ବନ୍ଦନ।
ଜନକ ନନ୍ଦିନୀ ଜନକ ରାଜ ଦୁଲ୍ହାରୀ ମିଥିଲେଶ କିଶୋରୀ ଶ୍ରୀ ଜାନକୀ ମହାରାଣୀ, ବୃନ୍ଦାବନ ବିହାରୀ ଲାଲ, ବାଙ୍କେ ବିହାରୀ ଲାଲ, ଦ୍ୱାରିକାଧୀଶ ଭଗବାନ, ଚିତ୍ତ ଚୋର ରାସ ରସିକ ଶ୍ୟାମ ସୁନ୍ଦର ବାଲକୃଷ୍ଣ ଲାଲ, ଶ୍ରୀ ରାଧାରାଣୀ ଚୈତନ୍ୟ ମହାପ୍ରଭୁ, ଜଗତର ନାଥ ଜଗନ୍ନାଥ ମହାପ୍ରଭୁ, ବଳଭଦ୍ର ଭଗବାନ, ସୁଭଦ୍ରା ମୈୟା, ଚକ୍ରରାଜ ସୁଦର୍ଶନ ମହାରାଜ, ପୀଠାଧୀଶ୍ୱର ଶ୍ରୀ ଅନନ୍ତ ବାସୁଦେବ ଭଗବାନଙ୍କ ଚରଣ କମଳ ବନ୍ଦନ ସମେତ ଏ ଅଞ୍ଚଳର ସମସ୍ତ ଦେବାଦେବୀ, ଜାଗୁଳାଇ ଠାକୁରାଣୀ ମା ଭୁଆଶୁଣୀ ମହାରାଣୀଙ୍କର ଅଭୟ ଚରଣ କମଳ ବନ୍ଦନ, ଦେବଦେବ ମହାଦେବ ଭୂତ ଭାବନ ବାଲୁଙ୍କେଶ୍ୱର ଭଗବାନ, ମା ଭବାନୀ ପାର୍ବତୀ ଅମ୍ବା, ସନ୍ଥକୁଳ ମୌଡ଼ମଣି କବିକୁଳ ଭାସ୍କର ଗୋସ୍ୱାମୀ ଶ୍ରୀ ତୁଳସୀ ଦାସଜୀ ମହାରାଜ, ବାଲ୍ମୀକି ମହାରାଜ, ରଘୁନାଥ ପଦପଙ୍କଜ ଲୁବ୍ଧ ଅତୁଲିତ ବଲଧାମ ଶ୍ରୀ ହନୁମନ୍ତ ବାବା, ନବାନ୍ନ ପାରଣର କର୍ଣ୍ଣଧାର ପୂଜ୍ୟ ମଞ୍ଚାସୀନ ବ୍ୟାସଜୀ ମହାରାଜ, ବାଦ୍ୟଯନ୍ତ୍ରରେ ସହାୟ କରୁଥିବା ତବଲାରେ ସୁକାନ୍ତ ଭାଇନା ଏବଂ ଅର୍ଗାନରେ ମଧ୍ୟ ସୁକାନ୍ତ ଭାଇ, ତତ୍ସହିତ ବବଲୁ ଭାଇ ଏବଂ ମାଇକ୍ ଅପରେଟର ଭାଇଙ୍କ ସମେତ ଉପସ୍ଥିତ ଭଗବତ କଥା ପ୍ରେମୀ ସମସ୍ତ ଭକ୍ତବୃନ୍ଦ, ଅନ୍ତେବାସୀ ମା ମାନେ, କୁନି କୁନି ପିଲାମାନେ, ଅନୁଷ୍ଠାନର କର୍ମକର୍ତ୍ତା, ଉଦ୍ୟୋକ୍ତା, ଶ୍ରମଦାତା, ଅର୍ଥଦାତା, ସର୍ବୋପରି ମୋର ପରବର୍ତ୍ତୀ ଦିନମାନ କରିଥିବା ସମସ୍ତ କଥାବାଚକଙ୍କର ହୃଦୟ ସିଂହାସନରେ ମହାପ୍ରଭୁ ବିରାଜମାନ କରିଛନ୍ତି। ଏହି ନ୍ୟାୟରେ ସମସ୍ତଙ୍କର ଯୋଡ଼ି ପ୍ରଣାମ। ସିୟ ରାମମୟ। ସିୟ ରାମମୟ ସବୁ ଜଗ ଜାନି, କରଉଁ ପ୍ରଣାମ ଯୋରି ଯୁଗ ପାନି। ଶ୍ରୀ ରାମ ଜୟ
ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଓ ସିୟ ରାମମୟ ସବୁ ଜଗ ଜାନି, କରଉଁ ପ୍ରଣାମ ଯୋରି ଯୁଗ ପାନି।
ଶ୍ରୀ ରାମ ଜୟ
ହରି ବୋଲ, ହରି ବୋଲ।
ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ବୋଲିଏ ରାଜା ରାମଚନ୍ଦ୍ର ଭଗବାନ କି ସମସ୍ତଙ୍କ ହୃଦୟ ସିଂହାସନରେ ମହାପ୍ରଭୁ ବିରାଜମାନ।
ଜୟ।
ଏହି ନ୍ୟାୟରେ ସମସ୍ତଙ୍କର ଯୋଡ଼ି ପ୍ରଣାମ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ଶ୍ରୀ ରାଧେ କୃଷ୍ଣ। ଅହେତୁକ କୃପା ଠାକୁରଙ୍କର। ପ୍ରତିବର୍ଷ ଭଳି ଚଳିତ ବର୍ଷର ଆଜି ଦ୍ୱିତୀୟ ସନ୍ଧ୍ୟାରେ ଆମେ ସମସ୍ତେ ଉପନୀତ ଉପସ୍ଥିତ। ବିଗତ କାଲି ଶ୍ରବଣ କରିଥିଲେ, ମା ସତୀ ଠାକୁରାଣୀ ଶେଷ ସମୟରେ ଯଜ୍ଞରେ ଆତ୍ମାହୁତି ଦେବା ପୂର୍ବରୁ ବର ମାଗୁଛନ୍ତି, ହେ ଠାକୁର, ଯଦି କେତେବେଳେ ପଚରାଯାଏ ଶେଷ ଇଚ୍ଛା କ'ଣ, ସତୀ ଠାକୁରାଣୀ ମାଗୁଛନ୍ତି ଆଜି କ'ଣ? ଜନମ ଜନମ ଶିବ ପଦ ଅନୁରାଗା, ସତୀ ମରତ ହରି ସନ ବର ମାଗା। ଶ୍ରୀରାମ
ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଓ ଜନମ ଜନମ ଶିବ ପଦ ଅନୁରାଗା, ସତୀ ମରତ ହରି ସନ ବର ମାଗା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ବନ୍ଧୁ ବୋଲିଏ ରାଜା ରାମଚନ୍ଦ୍ର ଭଗବାନ କି ତେଣୁ ଜନମ ଜନମ ଶିବ ପଦ ଅନୁରାଗ, ସତୀ ମରତ ହରି ସନବର ମାଗା।
ଜୟ।
ଆଉ ସେଇ ସତୀ ଠାକୁରାଣୀ ପାର୍ବତୀ ମାଙ୍କ ସ୍ୱରୂପରେ ହିମବନ୍ତ ନଗରୀ ହିମାଳୟ ମା ମୈନାଙ୍କର କନ୍ୟା ହେଇ ଜନ୍ମ ହେଇଛନ୍ତି। ଦେବର୍ଷି ନାରଦଙ୍କୁ ଯେତେବେଳେ ନିବେଦନ କରୁଛନ୍ତି ହିମବନ୍ତ ମହାରାଜ, ମୋ ଝିଅର ହାତ ଦେଖିକି କୁହନ୍ତୁ, ମୋ ଜୋଇଁ ପୁଅ କୋଉ ଚାକିରି କରିଥିବ। ମୋ ଝିଅର ହାତ ଦେଖି କୁହନ୍ତୁ, ମୋ ଝିଅ ଯାହାକୁ ବିବାହ କରିବ ସେ କେତେ ଯଶ ପ୍ରତିଷ୍ଠାବାନ ହେଇଥିବ। ଏ ସବୁ ବାପା ମାଙ୍କର ଇଚ୍ଛା। ଜୀବନର ଭବିଷ୍ୟତକୁ ସନ୍ତାନ ସନ୍ତତି ଯେତିକି ନିଜ ଭବିଷ୍ୟତ ପାଇଁ ଚିନ୍ତା ନ କରିଥିବେ, ଆମମାନଙ୍କର ଭବିଷ୍ୟତକୁ ବାପା ମା ଅଧିକ ଚିନ୍ତା କରିଥିବେ। ଯେ ପ୍ରତ୍ୟେକଟି ପ୍ରତ୍ୟେକ କ୍ଷଣରେ ଚିନ୍ତା କରେ ମୋ ସନ୍ତାନ ଏଇ
ଏ ପିଲା।
ହଁ, ପାଟି କର। ନଳି ପାମ୍ପଡ଼ ବ୍ୟବସ୍ଥା ଅଛି, ଶେଷରେ ମିଳିବ ନଳି ପାମ୍ପଡ଼, ଯିଏ ପାଟି କରିବ ଦିଆହବ। ଜଗନ୍ନାଥ ଭଗବାନ କି ହରି ବୋଲ, ହୁଳ ହୁଳି ଶୁଦ୍ଧ ବୋଲ ଆନନ୍ଦେ
ଜୟ। ହରି ବୋଲ।
ତେଣୁ ସତୀ ମା ସେଇ ସ୍ୱରୂପରେ ପାର୍ବତୀ ମାଙ୍କ ସ୍ୱରୂପରେ ଜନ୍ମ ହେଲେ। ଆଉ ଦେବର୍ଷି ନାରଦଙ୍କୁ ଅନୁରୋଧ କରୁଛନ୍ତି, ମହାରାଜ, ମୋ ଝିଅର ଟିକେ ହାତ ଦେଖି କୁହନ୍ତୁ, ଯାହାକୁ ମୋ କନ୍ୟା ବିବାହ କରିବ ସେ କେତେ ଯଶ ପ୍ରତିଷ୍ଠାବାନ ହେଇଥିବ। ଦେବର୍ଷି ନାରଦ ହାତ ଯେତେବେଳେ ଦେଖୁଛନ୍ତି, ଯେତେବେଳେ ସ୍ୱୟଂ ଦେବର୍ଷି ନାରଦ ଦେଖୁଛନ୍ତି ମା ଭବାନୀଙ୍କର ହସ୍ତରେଖାକୁ ବର୍ଣ୍ଣନା କରୁଛନ୍ତି, ଚିନ୍ତାରେ ପଡ଼ିଗଲେ। କହିଲେ, ଇଏ ଯାହାକୁ ବିବାହ କରିବେ କି ତ କୌଣସି ସୁଲକ୍ଷଣ ନାହିଁ, ସବୁ କୁଲକ୍ଷଣର ଭଣ୍ଡାର। ଆଉ ବର୍ଣ୍ଣନା କରୁଛନ୍ତି ଦେବର୍ଷି ନାରଦ, କହିଲେ, ମା, ଏ ଭବାନୀ ପାର୍ବତୀ ଯାହାକୁ ବିବାହ କରିବେ ସେ ବରର ଗୁଣ ଗୁଡ଼ାକ କ'ଣ ହେଇଥିବ ବର୍ଣ୍ଣନା କରୁଛନ୍ତି ନାରଦଜୀ। କ'ଣ କହିଲେ? କହିଲେ, ଯୋଗୀ ଜଟିଳ ଅକାମ ମନ ନଗନ ଅମଙ୍ଗଲ ବେ, ଯୋଗୀ ଜଟିଳ ଅକାମ ମନ ନଗନ ଅମଙ୍ଗଲ ବେ, ଅସ ସ୍ୱାମୀ ଏହି କହ ମିଲହି ପରିହସ୍ତ ଅସିରେ। ଶ୍ରୀରାମ ଜୟ ରାମ
ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
बोलिए राजा रामचंद्र भगवान की କଲେ ଯୋଗୀ ଜଟିଳ କାମ ମନ ନଗନ ଅମଙ୍ଗଲ ବେଶ, ଅସ ସ୍ୱାମୀ ଏହି କହ ମିଲହି ପରିହସ୍ତ ଅସିରେଖ।
ଜୟ।
କେଡ଼େ ସୁନ୍ଦର ଭାବରେ କଲମ କଲେ। କହିଲେ, ଯୋଗୀ ଜଟିଳ କାମ ମନ। କହିଲେ, ଯେତେବେଳେ ବର୍ଣ୍ଣନା କରୁଛନ୍ତି, କହିଲେ ତମ ଝିଅ ଯାହାକୁ ବିବାହ କରିବ ଜଣେ ଯୋଗୀ ବାବାଜୀ ଟିକେ ହେଇଥିବ। ଆଉ ସେ ବରର ଲକ୍ଷଣ ଆଉ କ'ଣ ଥିବ ଗୁଣ ନା, ଜଣେ ଜଟାଧାରୀ ହେଇଥିବ। ଦେଖିବାକୁ କେମିତି? ଲଙ୍ଗଳା ହେଇଥିବ, ପ୍ୟାଣ୍ଟ ସାର୍ଟ ବସ୍ତ୍ର ପିନ୍ଧିନଥିବ। ଯୋଗୀ ଜଟିଳ କାମ ମନ ନଗନ ଅମଙ୍ଗଳ ବେଶ, ଅମଙ୍ଗଳ ବେଶ, ଅସ ସ୍ୱାମୀ ଏହି କହ ମିଲହି ପରିହସ୍ତ ଶିରେ। ଆଉ ଯେତେବେଳେ ବର୍ଣ୍ଣନା କରୁଛନ୍ତି ଦେବର୍ଷି ନାରଦ, ହିମବନ୍ତ ମହାରାଜଙ୍କ ଆଖିରେ ଲୁହ, ହାତ ଯୋଡ଼ି ପଚାରିଲେ, କହିଲେ, ମହାରାଜ, ଯିଏ ଯେଭଳି ସ୍ୱୟଂ ଭଗବାନ ଏଭଳି ସୁନ୍ଦରୀ କନ୍ୟା ଆମ କୋଳରେ ଦେଇଛନ୍ତି, ଏଭଳି ଗୁଣବନ୍ତ କନ୍ୟାଟିଏ ଦେବା ପରେ ମଧ୍ୟ ତା ଭାଗ୍ୟରେ ପୁଣି ଏଇଭଳି ବରକୁ ଲେଖିଛନ୍ତି। ଦେବର୍ଷି ନାରଦ କହିଲେ, କହ ମୁନିଷ ହିମବନ୍ତ ସୁନୁ ଯୋ ବିଧି ଲିଖା ଲୀଲା, ଦେବଦନୁ ଜନର ନାଗ ମୁନି କୌନ
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ବୋଲେ ରାଜା ରାମଚନ୍ଦ୍ର ଭଗବାନ କି ଯେତେବେଳେ ଦେବର୍ଷି ନାରଦ ବର୍ଣ୍ଣନା କରୁଛନ୍ତି, ହେ ହିମବନ୍ତଜୀ, କହ ମୁନି ହିମବନ୍ତ ସୁନୁ ଯୋ ବିଧି ଲିଖା ଲୀଲାର।
ଜୟ।
କହିଲେ, ଏ ସଂସାରରେ କର୍ମଫଳ କାହାକୁ ଛାଡ଼ିନି।
ଆଉ ଯାହାକୁ ଭୋଗିବାର ଅଛି ତାକୁ ଭୋଗିବାକୁ ବାଧ୍ୟ। ଆଜି ଯିଏ ରୋଡ଼ପତି କାଲି ସେ କରୋଡ଼ପତି, ଆଜି ଯିଏ ଅମୀର କାଲି ସେ ଫକୀର। କିନ୍ତୁ ଯାହା ଲେଖା ଅଛି ତ ତାକୁ ଭୋଗିବାକୁ ପଡ଼ିବ। ହିମବନ୍ତ ମହାରାଜ ଆଉ ମଇନା ଦୁଇ ଜଣଙ୍କ ଆଖିରେ ଲୁହ, ମନ ଦୁଃଖ, ଚିନ୍ତା ବଢ଼ିଗଲା, ଝିଅ ଭାଗ୍ୟରେ ଏଇଭଳି ବର ଅଛି। କିନ୍ତୁ ଜଣେ ଖୁସି ଅଛି, କିନ୍ତୁ ଏ ପର୍ଯ୍ୟନ୍ତ 50% ଖୁସିରେ ହସୁଛନ୍ତି, କିନ୍ତୁ ଅନ୍ତରରେ ମଧ୍ୟ ଦ୍ୱନ୍ଦ୍ୱ। ଦେବର୍ଷି ନାରଦଙ୍କୁ ପଚାରିଲେ ମା ଭବାନୀ ପାର୍ବତୀ, କହିଲେ ମହାରାଜ, ଏ ଯୋଉ ଗୁଣ ଗୁଡ଼ାକ ସବୁ ବର୍ଣ୍ଣନା କଲେ, ଏ ଗୁଣ ସବୁ କାହା ପାଖରେ ଥିବ, ସେ ବରର ନାଁ ବି ଟିକେ ମତେ କନଫର୍ମ କରିଦିଅନ୍ତୁ। ସ୍ୱୟଂ ଦେବର୍ଷି ନାରଦ କହିଲେ, ମାଲୋ, ଇଏ ଯୋଗୀ ହେଇଥିବ, ଜଟାଧାରୀ ହେଇଥିବ, ଅମଙ୍ଗଳ ବେଶ ଥିବ, ନଗ୍ନ ବେଶରେ ଥିବେ, ଆଉ ବାପ ମା ନଥିବ। ତେଣୁ ଅଗୁଣ ଅମାନ ଅଗୁଣ ଅମାନ ମାତୁ ପିତୁହୀନା, ଅଗୁଣ ଅମାନ କି ମାତୁ ପିତୁହୀନା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ବୋଲିଏ ରାଜା ରାମଚନ୍ଦ୍ର ଭଗବାନ କି କହିଲେ ଯାହାକୁ ବିବାହ କରିବ ସେ ଯୋଗୀ ହେଇଥିବ, ଜଟାଧାରୀ ହେଇଥିବ, ବାପ ମା ନଥିବେ, କେବେ ତାଙ୍କ ନାଁ ଟିକେ ମତେ କହିଦିଅ।
ଜୟ।
ନାରଦ କହିଲେ ଇଏ ସବୁ ଗୁଣ ଯାହା ପାଖରେ ଅଛି, 33 କରୋଡ଼ ଦେବତାଙ୍କ ଭିତରେ ଏ କ୍ଷମତା କାହା ପାଖରେ ନଥିବ, ଜଣଙ୍କ ପାଖରେ ହଉଛି ଅଛି। ସେ ହଉଛନ୍ତି କିଏ? ବୋଲେ ବାଲୁକେଶ୍ୱର ମହାଦେବ କି
ଜୟ।
ତେଣୁ ବାଲୁକେଶ୍ୱର ମହାଦେବ ଇଏ ଜଟାଧାରୀ ଭୋଳାନାଥଙ୍କ ପାଖରେ ସେ ଅବଗୁଣ ଥିବ। ଆଉ ଯେତେବେଳେ ନାରଦଜୀ ବର୍ଣ୍ଣନା କରୁଛନ୍ତି, ମା ଭବାନୀ ଶୁଣିଦେଲେ ସ୍ୱୟଂ ଭଗବାନ ଶଙ୍କରଙ୍କୁ ମୁଁ ବର ସ୍ୱରୂପରେ ପାଇବି। ଆଉ ପଚାରିଲେ କ'ଣ? କହିଲେ ଭୋଳାନାଥଙ୍କୁ ପାଇବି ଯେ, କିନ୍ତୁ ତାଙ୍କୁ ପାଇବା ପାଇଁ ଆଉ କ'ଣ କର୍ମ କରିବାକୁ ପଡ଼ିବ? ଦେବର୍ଷି ନାରଦ କହୁଛନ୍ତି, ସଂସାରରେ ମହାଦେବଙ୍କୁ ପାଇବାକୁ ହେଲେ ଦୁଇଟା ରାସ୍ତା। ତାଙ୍କ ଆଡ଼ୁ କୃପା କଲେ ବର ମିଳିପାରେ, ଆଉ ଭକ୍ତ ଆଡ଼ୁ ବି କୃପା ହେଲେ କାର୍ଯ୍ୟ ହେଲେ ବର ମିଳିପାରେ। ତାଙ୍କ ଦ୍ୱାରା ଯେତେବେଳେ କୋପରେ କ୍ରୋଧରେ ବେଳେ ବେଳେ ବର ଦେଇଦେବେ, କିନ୍ତୁ ଆମ ଦ୍ୱାରା କର୍ମ କରିବାକୁ ପଡ଼ିବ, ତପ କରିକି ମହାଦେବଙ୍କୁ ପାଇବ। ତେଣୁ ତପ ବଳ।